ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରିୟଦର୍ଶିନୀ। Welcome to Moms and Beauty channel. ଆପଣମାନଙ୍କୁ ବହୁତ ବହୁତ thank you, ଆପଣମାନେ ମୋତେ ଏତେ ଭଲ ରେସ୍ପନ୍ସ କରିବା ପାଇଁ, ସବସ୍କ୍ରାଇବ୍ କରିବା ପାଇଁ ଆଉ କମେଣ୍ଟ କରିବା ପାଇଁ ଆଉ ଆଗକୁ ସେୟାର ମଧ୍ୟ କରିବା ପାଇଁ ବହୁତ ବହୁତ thank you. ଆଗକୁ ଆପଣ କେଉଁ ବିଷୟରେ ଭିଡ଼ିଓ ଜାଣିବା ଦେଖିବା ପାଇଁ ଚାହୁଁଛନ୍ତି, ମୋତେ କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। କଥାରେ ଅଛି, ନଜର ହଟି ତ ଦୁର୍ଘଟଣା ଘଟି। ମୋର ଗୋଟେ ଛୋଟ ଝିଅଟେ ଅଛି, ତା ନାଁ ରିୟା। ସେ ପହରଦିନ ଏମିତି ତା ସାଙ୍ଗ ସହିତ ଖେଳିବା ଟାଇମ୍ରେ ପଡ଼ିଗଲା। ତା ମୁହଁରେ ସାରା ରକ୍ତରେ ଭରିଗଲା। ମାନେ ସେଇ ମୋମେଣ୍ଟ ଆପଣ କେଉଁ ପ୍ୟାରେଣ୍ଟସ୍ମାନଙ୍କ ପାଇଁ ବହୁତ ପେନଫୁଲ୍, ସେଇ ଅବସ୍ଥାରେ ଛୁଆକୁ ଦେଖିବାଟା। ପ୍ରଥମତଃ ରିଜନ୍ କ'ଣ ଖଣ୍ଡିଆ ହେବାର? ସାଧାରଣତଃ ପଡ଼ିଯିବା। କାହିଁକିନା ପ୍ରଥମ ପ୍ରଥମ ଛୋଟ ଛୁଆମାନେ କ୍ରଲିଂ କରିବା, ଆଣ୍ଠେଇବା ଷ୍ଟାର୍ଟ କରନ୍ତି, ପେଟେଇବା ଷ୍ଟାର୍ଟ କରନ୍ତି, ତାପରେ ଚାଲିବା ଷ୍ଟାର୍ଟ କରନ୍ତି। ତ ସେଇ ସମୟରେ ଅବଭିୟସଲି ଛୋଟ ଛୁଆମାନେ ବାରମ୍ବାର ପଡ଼ିଯାଆନ୍ତି କି ଏମିତି ଚାଲୁ ଚାଲୁ କେଉଁ ଫର୍ଣ୍ଣିଚର ସାଙ୍ଗରେ ବାଜିଯିବେ କି ଚେୟାରର ଧାର ଜାଗାରେ ମୁହଁଟା ମାଡ଼ିକି ପଡ଼ିଯିବେ। ତ ସେଇ ଟାଇମ୍ରେ ତାଙ୍କ ଓଠ, ନୂଆ ନୂଆ ଦାନ୍ତ ବାହାରିଥିଲେ ତ ଆହୁରି କ୍ରିଟିକାଲ, ସେ ଦାନ୍ତରେ ଓଠକୁ ପୁରା କାମୁଡ଼ି ପକାନ୍ତି। ତ ସେଇ ଟାଇମ୍ରେ ପୁରା ବ୍ଲଡ଼ ବାହାରିବା ସୁନିଶ୍ଚିତ, କାହିଁକି ନା ସେଇ ଜାଗା ଆମ ଓଠ ମୁହଁ ଜାଗାରେ ଶିରା ପ୍ରଶିରା କନେକ୍ସନ୍ ବହୁତ ଅଛି, ସପ୍ଲାଏ ବହୁତ ଅଛି। ସେଇ ଜାଗା ଗୁଡ଼ାରେ ଟିକେ ମାଡ଼ ହେଲା ମାନେ ବ୍ଲଡ଼ ବାହାରିଯାଏ। ଆଉ ସାନ ଛୁଆଙ୍କ ସ୍କିନ୍ ବହୁତ ଡେଲିକେଟ୍ ଥାଏ, ସେଥିପାଇଁ ଜଲ୍ଦି ହିଁ ବ୍ଲଡ଼ ବାହାରିବା ସମ୍ଭାବନା ଥାଏ। ତ ଆପଣ ଏହି ସମୟରେ କ'ଣ ଫାଷ୍ଟ ଏଡ଼୍ ନେବେ? ସେ ଫାଷ୍ଟ ଏଡ଼୍ ପ୍ରଥମେ ତ ଆପଣ ଭୟ ବିଲକୁଲ ବି କରିବେନି, ପୁରା ନର୍ମାଲ ରହିବେ। ଫାଷ୍ଟ ଶିଶୁଟିକୁ ମୁହଁରେ ପାଣି ଦେଇକି ପୁରା କୁଳୁକୁଚା କରିକି ପୁରା ମାନେ ସଫା କରିଦେବେ। ତାପରେ କେଉଁ ଜାଗା ଆକୁରେଟ୍, କେଉଁ ଜାଗାରେ ତାଙ୍କୁ ମାଡ଼ ହେଇଛି, ଆପଣ ସେଇଟା ପଏଣ୍ଟ ଆଉଟ୍ କରିବେ। ସେଇ ପଏଣ୍ଟ ଆଉଟ୍ କରିସାରିଲା ପରେ ଆପଣ ସେଇ ଗଜ୍ କପଡ଼ା କି ତୁଳା ହଉ କି ସ୍ପଞ୍ଜ ହଉ, ଯାହା ବି ହଉ, ଆପଣଙ୍କ ପାଖରେ ଯାହା ଆଭେଲେବୁଲ୍ ଅଛି, ସେଇ ଜାଗାକୁ ପୁରା ପ୍ରେସ୍ କରିବେ। ଯେପର୍ଯ୍ୟନ୍ତ ବ୍ଲଡ଼ ଷ୍ଟପ୍ ନ ହେଉଛି ସେ ପର୍ଯ୍ୟନ୍ତ ପ୍ରେସ୍ କରିବେ। ଆଉ ତାପରେ ବ୍ଲଡ଼ ଷ୍ଟପ୍ ହେଇଗଲା ପରେ ଆପଣ ହଳଦୀ ଟିକେ, ଆପଣ ତ ଜାଣିଥିବେ ହଳଦୀ ହେଉଛି ଆଣ୍ଟିସେପ୍ଟିକ୍ର ଗୁଣ, ତ ସେଇଟା ଓଠରେ ଟିକେ ଲଗେଇକି ଛାଡ଼ିଦେବେ। ତ ଅଟୋମେଟିକଲି ଆପଣ ତ ଜାଣିଛନ୍ତି, ହଳଦୀ ଖାଇଲେ ବି ଛୁଆଙ୍କର କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଯଦି ଆପଣ ସାଙ୍ଗେ ସାଙ୍ଗେ ଅଏଣ୍ଟମେଣ୍ଟ କି କିଛି ଲଗେଇଦେବେ, ସେଇଟା ଛୁଆ ଖାଇଦେବେ। ସେଥିପାଇଁ ଆପଣ ହଳଦୀ ହିଁ, ନ୍ୟାଚୁରାଲ୍ ଜିନିଷ ହିଁ ଲଗେଇବେ। ଏହା ସହିତ ଏହାପରେ ଯଦି ଅଧିକ ସ୍ୱେଲିଂ ଅଛି, ଆପଣଙ୍କ ଛୁଆ ଓଠରେ ଯଦି ଅଧିକ ସ୍ୱେଲିଂ ଅଛି, ତ ଆଇସ୍ କ୍ୟୁବ୍କୁ ଗୋଟେ ପତଳା କପଡ଼ାରେ ରଖିକି ଟ୍ୟାପ୍ କରିବେ, ଧୀରେ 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 ଲଗେଇବେ। ଆଉ ଯଦି ତାକୁ ଥଣ୍ଡା ଥଣ୍ଡା ଜିନିଷ, ଯେମିତି କି ଅଳ୍ପ ଅଳ୍ପ ଥଣ୍ଡା ଥିବ ଜିନିଷ ଖାଇବା ପାଇଁ ଦେବେ। ଫାଷ୍ଟ ତ ଫାଷ୍ଟ ଏଡ଼୍ର ଫାଷ୍ଟ ଫର୍ମୁଲା କି ଆପଣ ପାଣିରେ ଆଗ ଧୋଇବେ, ତାପରେ ଗଜ୍ କପଡ଼ା କି ତୁଳାରେ ଆପଣ ସେଇ ଜାଗାକୁ ପ୍ରେସ୍ କରିକି ବ୍ଲଡ଼ଟାକୁ ଷ୍ଟପ୍ କରିବେ, ତାପରେ ହଳଦୀ ଟିକେ ଲଗେଇଦେବେ। ତାପରେ ଯଦି ସ୍ୱେଲିଂ ବହୁତ ହେଇଛି, ତାହେଲେ ସେଇ ଜାଗାରେ ବରଫ ଟିକେ ଲଗେଇବେ। ଡେଞ୍ଜରିୟସ୍ କେଉଁ ଜିନିଷ, ମାନେ ମାଡ଼ ହେଇସାରିଲା ପରେ କେଉଁ ଜିନିଷଟା ଡେଞ୍ଜରିୟସ୍? ତ ଇଞ୍ଜୁରିୟସ୍ ମାନେ ଖଣ୍ଡିଆ ବହୁତ ଡେଞ୍ଜର ହୋଇଥାଏ। ତାକୁ ଦେଖିକିନା ଆପଣ ଯଦି ଘରେ ବସିଯିବେ ଆଉ କିଛି ତା ପାଇଁ ଟ୍ରିଟମେଣ୍ଟ କରିବେନି, ସେ ଆଉ ଫ୍ୟୁଚରରେ ବହୁତ ପ୍ରୋବ୍ଲେମ୍ କ୍ରିଏଟ୍ କରିଥାଏ। କେତେବେଳେ କେତେବେଳେ ମାଡ଼ ହେଇସାରିଲା ପରେ ବ୍ଲିଡ଼ିଂ ଷ୍ଟପ୍ ନହେବା, ସେଇଟା ଗୋଟେ ବହୁତ ବଡ଼ ଜିନିଷ। ବ୍ଲିଡ଼ିଂ ଯଦି ଷ୍ଟପ୍ ନ ହୁଏ ତ ନିହାତି ଭାବେ ଡକ୍ଟରଙ୍କ ପାଖକୁ ଯିବେ। ଏହା ଛଡ଼ା ଦାନ୍ତରେ କିଛି ମାଡ଼ ହେଇଗଲା, ମାନେ ଦାନ୍ତ କ୍ରାକ୍ ହେଇଯାଇଛି, ତାହେଲେ ନିହାତି ଭାବେ ଡେଣ୍ଟାଲ କେୟାରକୁ ନିହାତି ଫାଷ୍ଟ ଯିବେ ଡେଣ୍ଟାଲ କେୟାରକୁ। କାହିଁକି ନା ଯଦି ମାଡ଼ ହେଇକି ଭାଙ୍ଗି ଯାଇଥିବ ଦାନ୍ତ, ତାହେଲେ ଛୋଟ ଛୁଆ ଗିଳି ଦେବାର ବି ସମ୍ଭାବନା ଥାଏ। ତ ସେଥିପାଇଁ ଡକ୍ଟରଙ୍କ ପାଖକୁ ନିହାତି ଭାବେ ଯିବେ। ଯଦି ନିଶ୍ୱାସ ନେବାରେ ବି କଷ୍ଟ ହେଉଛି, କେତେବେଳେ କେତେବେଳେ ବ୍ଲିଡ଼ିଂ ଏତେ ବେଶୀ ହେଇଥାଏ ଯେ ସେଇ ବ୍ଲଡ଼ ଗୁଡ଼ାକ ଲଙ୍ଗସ୍ ପର୍ଯ୍ୟନ୍ତ ପଳେଇଯାଏ। ଲଙ୍ଗସ୍ ପର୍ଯ୍ୟନ୍ତ ପଳେଇଗଲେ ଆପଣ ନିଶ୍ୱାସ ନେବାରେ ବି କଷ୍ଟ ହେଇଥାଏ ଛୋଟ ଛୁଆଙ୍କର।
ତ ସେଥିପାଇଁ ଆପଣ ନିହାତି ଭାବେ ଡକ୍ଟରଙ୍କ ପାଖକୁ ଯିବେ। ଯଦି ଛୁଆକୁ ବହୁତ ଜୋରରେ ମାଡ଼ ହେଇଛି କି ତା'ର 2 ସେଣ୍ଟିମିଟରରୁ ଅଧିକ ଖଣ୍ଡିଆ ହେଇଯାଇଛି, କ୍ରାକ୍ ପଡ଼ିଯାଇଛି କି କଟ୍ ହେଇଯାଇଛି, ତାହେଲେ ନିହାତି ଭାବେ ଆପଣ ଡକ୍ଟରଙ୍କ ପାଖକୁ ଯିବେ। କାହିଁକି ନା ସେଇଠି ଷ୍ଟିଚିଂ ପଡ଼ିବାର ବି ଚାନ୍ସ ଥାଏ। ଆପଣ ଦେଖୁଛନ୍ତି, ଯଦି ବେଶୀ କଟ୍ ହେଇଯାଇଛି, ତ କୋଣ ଗୁଡ଼ାକ ବହୁତ ଦୂରେ ଦୂରେ ଅଛି, ତାହେଲେ ନିହାତି ଭାବେ ଯିବେ, ଡକ୍ଟରଙ୍କ ସହିତ ଭଲସେ ପରାମର୍ଶ ନେବେ। I Hope ମୋ ଭିଡ଼ିଓ ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ତ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବେ କରିଦେବେ। ଆଗକୁ ମୁଁ ନୂଆ ଭିଡ଼ିଓ ସାଙ୍ଗରେ ଆପଣଙ୍କ ସାଙ୍ଗରେ ଦେଖାହେବି। ଧନ୍ୟବାଦ।